ନମସ୍କାର। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପଞ୍ଚମ ପାଠ, ଯାହାକି ବସ୍ତୁର ବିଭିନ୍ନ ପାଖର ଆକୃତି ବିଷୟଟି ପଢ଼ିବା।
ପିଲାମାନେ, ଫଟୋଟିକୁ ଦେଖ। କ'ଣ ଦେଖୁଛ? ହଁ, ଭଲ ଭାବେ ଲକ୍ଷ୍ୟ କଲେ ଫଟୋରେ ସହର ଏବଂ ମନ୍ଦିର ଦେଖାଯାଉଛି ନା? ଏହି ମନ୍ଦିରଟି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ଫଟୋ, ଯାହାକି ମନ୍ଦିରର ଠିକ୍ ଉପରୁ ଉଠାଯାଇଛି। ଏହି ଫଟୋଟି ମନ୍ଦିରର ପଛ ପାଖରୁ ନିଆଯାଇଛି। ଏହି ଫଟୋଟିକୁ ଦେଖ, ଏହା ଠିକ୍ ସାମ୍ନାରୁ ଉଠାଯାଇଥିବା ଫଟୋଟି। ଏହି ଫଟୋଟି ମନ୍ଦିରର ବାମ ପାର୍ଶ୍ୱରୁ ଉଠାଯାଇଛି ଏବଂ ଏହି ଫଟୋଟି ମନ୍ଦିରର ଦକ୍ଷିଣ ପାର୍ଶ୍ୱରୁ ଉଠାଯାଇଛି। ତେବେ ଦେଖିଲ ପିଲାମାନେ, ବିଭିନ୍ନ ଦିଗରୁ କିପରି ମନ୍ଦିରଟି ଦେଖାଯାଉଛି।
ପିଲାମାନେ, କହିଲ ଦେଖି, ଏହା କ'ଣ? ହଁ, ଏହା ଏକ ସମଘନାକୃତି ବକ୍ସ ନୁହଁ କି? ଏହି ବକ୍ସକୁ ମଧ୍ୟ ଆମେ ବାମ ପଟରୁ, ଡାହାଣ ପଟରୁ, ସାମ୍ନା ପଟରୁ ଏବଂ ଉପରୁ ଫଟୋ ଉତ୍ତୋଳନ କରି ଦେଖିବା ତାହା କିପରି ଦେଖାଯାଉଛି।
ସମଘନଟିର ବିଭିନ୍ନ ଦିଗରୁ ଉଠାଯାଇଥିବା ଫଟୋକୁ ଦେଖି ଚାଲ କାଗଜରେ ତାକୁ ଅଙ୍କନ କରିବା। ଏହାର ଉପର ଅଂଶରୁ ଯେଉଁ ଫଟୋଟି ନିଆଯାଇଛି, ତାହା ଏଇଭଳି ଏକ ବର୍ଗଚିତ୍ର ପରି ଦେଖାଯାଉଛି ନା? ସେହିପରି ଏହାର ସାମ୍ନା ପଟରୁ ଯେଉଁ ଫଟୋଟି ଉଠାଯାଇଛି, ତାହା ମଧ୍ୟ ଏକ ବର୍ଗଚିତ୍ର ପରି ଦେଖାଯାଉଛି। ଏହାର ଉଭୟ ବାମ ଏବଂ ଡାହାଣ ପାର୍ଶ୍ୱର ଫଟୋଟି ମଧ୍ୟ ଏଇଭଳି ବର୍ଗଚିତ୍ର ପରି ଦେଖାଯାଉଛି। ତେଣୁ ବାସ୍ତବରେ ଘନ ବସ୍ତୁର ଆକୃତି ବିଭିନ୍ନ ଦିଗରୁ ବର୍ଗଚିତ୍ର ପରି ମନେହୁଏ।
ପିଲାମାନେ, କହିଲ ଏଠି କ'ଣ ରଖାଯାଇଛି? ହଁ, ଏଗୁଡ଼ିକ ହେଉଛି ଲୁଡୁ ଗୋଟି। ଏହି ଲୁଡୁ ଗୋଟି କେତୋଟି ଅଛି? 1, 2, 3, 4, 5। ପାଞ୍ଚଟି ଲୁଡୁ ଗୋଟିକୁ ସଜେଇ ରଖାଯାଇଛି, ନୁହଁ କି? ବର୍ତ୍ତମାନ ଆମେ ସାମ୍ନା ପଟରୁ, ବାମ ପଟରୁ, ଡାହାଣ ପଟରୁ
ଏବଂ ଉପରୁ ସେ ଲୁଡୁ ଗୋଟିର ଫଟୋ ଉତ୍ତୋଳନ କରିବା। ଦେଖିବା ତାହା କିପରି ଦେଖାଯାଉଛି। ଠିକ୍ ଅଛି, ତେବେ ଚାଲ। ପାଞ୍ଚଟି ଲୁଡୁ ଗୋଟିର ଯେଉଁ ସବୁ ଫଟୋ ଆମେ ଉତ୍ତୋଳନ କଲେ, ସେଇ ଫଟୋ ମଧ୍ୟରୁ ଉପର ଅଂଶରୁ ଯେଉଁ ଫଟୋଟି ଉତ୍ତୋଳନ କରାଯାଇଛି, ତାକୁ ଲକ୍ଷ୍ୟ କର। ହଁ, ସେଥିରେ କେବଳ ଏଇ ଚାରୋଟି ଲୁଡୁ ଗୋଟି ହିଁ ଦୃଶ୍ୟମାନ ହେଉଛି, ନୁହଁ କି? ତାକୁ ଯଦି ଆମେ କାଗଜ ପୃଷ୍ଠ ଉପରେ ଅଙ୍କନ କରିବା, ତାହା ଏହିଭଳି ହେବ। ସେହିପରି ବାମ ପାର୍ଶ୍ୱରୁ ଯେଉଁ ଫଟୋଟି ଉତ୍ତୋଳନ କରାଯାଇଛି, ଲକ୍ଷ୍ୟ କର। ବାସ୍, ସେଥିରେ ମଧ୍ୟ ତିନୋଟି ଲୁଡୁ ଗୋଟି ହିଁ ଆମକୁ ଦୃଶ୍ୟମାନ ହେଉଛି। ତିନୋଟି ଲୁଡୁ ଗୋଟିର ଗୋଟିଏ ପାର୍ଶ୍ୱ ହିଁ ଦେଖାଯାଉଛି, ନୁହଁ କି? ଦେଖ ପିଲାମାନେ। ସେହିପରି ସାମ୍ନା ପଟକୁ ଲକ୍ଷ୍ୟ କର। ସାମ୍ନା ପଟରୁ ଯେଉଁ ଫଟୋଟି ଉତ୍ତୋଳନ କରାଯାଇଛି, ତାକୁ ଟିକେ ଲକ୍ଷ୍ୟ କର। ତାହା ମଧ୍ୟ ତିନୋଟି ଲୁଡୁ ଗୋଟିର ଗୋଟିଏ ଗୋଟିଏ ପାର୍ଶ୍ୱ ହିଁ ଆମକୁ ଦୃଶ୍ୟମାନ ହେଉଛି। ଦେଖ ପିଲାମାନେ, ହେଇଛି ନା? ସେହିପରି ଆମେ ଯଦି ଡାହାଣ ପାର୍ଶ୍ୱକୁ ଲକ୍ଷ୍ୟ କରିବା, ତେବେ ଡାହାଣ ପାର୍ଶ୍ୱରେ ମଧ୍ୟ ତିନୋଟି ଲୁଡୁ ଗୋଟିର ଗୋଟିଏ ଗୋଟିଏ ପାର୍ଶ୍ୱ ହିଁ ଦେଖାଯାଉଛି, ନୁହଁ କି? ଦେଖ। ତେଣୁ ଏଥିରୁ ଆମେ କ'ଣ ଜାଣିଲେ? କେବଳ ଗୋଟିଏ ପାର୍ଶ୍ୱକୁ ଦେଖି ଆମେ ବସ୍ତୁଟିର ସମ୍ପୂର୍ଣ୍ଣ ଅବସ୍ଥାକୁ ବା ଆକାରକୁ ଆକଳନ କରିପାରିବା ନାହିଁ, ନୁହଁ କି?
ଏହି କୋଣଟିକୁ ଦେଖ ପିଲାମାନେ। ଏହାର ମଧ୍ୟ ଆମେ ବାମ, ଡାହାଣ, ସାମ୍ନା ଏବଂ ଉପରୁ ଫଟୋ ବାହାର କରି ଦେଖିବା।
ତେବେ କୋଣଟିର ବିଭିନ୍ନ ପାର୍ଶ୍ୱକୁ ଦେଖି ଆମେ ଯେଉଁ ଫଟୋ ଉତ୍ତୋଳନ କଲେ, ଚାଲ ସେସବୁ ଫଟୋକୁ ଦେଖି ଆମେ ଚିତ୍ର ଅଙ୍କନ କରିବା। ତେବେ ଦେଖ ପିଲାମାନେ, କୋଣର ଉପର ପାର୍ଶ୍ୱରୁ ଯେଉଁ ଫଟୋଟି ଉତ୍ତୋଳନ କରାଯାଇଛି, ତାହା ଦେଖିବାକୁ ଏଇଭଳି ବୃତ୍ତାକାର ଦେଖାଯାଉଛି, ନୁହଁ କି? ତେଣୁ ଉପରୁ ଯେ ଦେଖି ସମ୍ପୂର୍ଣ୍ଣ ବସ୍ତୁର ଆକାର ନିରୂପଣ କରିବା ବହୁତ କଷ୍ଟକର। ସେହିପରି ସାମ୍ନା ପଟରୁ ଆମେ ଯଦି କୋଣଟିକୁ ଦେଖିବା, ତାହେଲେ ଏହା ଏକ ତ୍ରିଭୁଜ ଆକାର ମନେ ହୁଏ। ସେହିପରି ବାମ ଏବଂ ଡାହାଣ ପାର୍ଶ୍ୱରୁ ଯଦି ଦେଖି ଆମେ ତାକୁ ଚିତ୍ର ଅଙ୍କନ କରିବା, ତେବେ ତାହା ମଧ୍ୟ ଗୋଟିଏ ଗୋଟିଏ ତ୍ରିଭୁଜ ଭଳି ମନେ ହେଉଛି ନା? ତେଣୁ ଏଥିରୁ ଆମେ ଜାଣିଲେ ଯେ କୌଣସି ବସ୍ତୁର ଆକାରକୁ କେବଳ ତାର ଗୋଟିଏ ପାର୍ଶ୍ୱକୁ ଦେଖି ଆମେ ଆକଳନ କରିପାରିବା ନାହିଁ।
ପିଲାମାନେ, ଏଇ ଛୋଟିଆ ଘରଟିକୁ ଦେଖ, ସୁନ୍ଦର ହେଇଛି ନା?
ଏଇ ଘରଟିର ଫଟୋ ଆମେ ସାମ୍ନା ପଟରୁ ବାହାର କରିବା, ତାର ବାମ ପଟରୁ ବାହାର କରିବା, ଡାହାଣ ପଟରୁ ବାହାର କରିବା ଏବଂ ଉପରୁ ବାହାର କରିବା। ଦେଖିବା ଘରଟି କିପରି ଦେଖାଯାଉଛି। ତେବେ ଚାଲ ଫଟୋ ଉଠାଇବା।
ହଁ, ଏହି ଘରର ବିଭିନ୍ନ ପାର୍ଶ୍ୱରୁ ଆମେ ଯେଉଁ ଫଟୋ ଉତ୍ତୋଳନ କଲେ, ତାକୁ ଯଦି ଦେଖି ଆମେ ଚିତ୍ର ଅଙ୍କନ କରିବା, ତାହେଲେ ଘରଟିର ଉପର ପାର୍ଶ୍ୱରୁ ଯେଉଁ ଫଟୋଟି ଉତ୍ତୋଳନ କରାଯାଇଛି ତାର ଚିତ୍ର ଏଇଭଳି ହେବ। ଦେଖ, ଆକୁ ଦେଖି ତମେ କହିପାରିବ ଏଇଟା ଘର ହେଇଥିବ ବୋଲି? କହିପାରିବନି ନା? ସେହିପରି ତମେ ଯଦି ସାମ୍ନା ପଟରୁ ଫଟୋଟିକୁ ଦେଖି ଚିତ୍ର ଅଙ୍କନ କରିବ, ତେବେ ସାମ୍ନା ପଟଟି ଏଇଭଳି ଦେଖାଯିବ, ନୁହେଁ କି? ଏବଂ ତାର ଉଭୟ ବାମ ପଟ ଏବଂ ଡାହାଣ ପଟଟି ମଧ୍ୟ ଏଇଭଳି ଦେଖାଯାଉଛି ନା? ତେବେ ତ୍ରିମାତ୍ରିକ ବସ୍ତୁର କେବଳ ଯେ ଗୋଟିଏ ପାର୍ଶ୍ୱକୁ ଦେଖି ତାର ସମ୍ପୂର୍ଣ୍ଣ ଆକାରକୁ ଆକଳନ କରିବା କଷ୍ଟକର, ନୁହଁ କି?
ସେହିପରି ଏହି ବଲ୍ଟିର ବାମ, ଡାହାଣ, ସାମ୍ନା ଏବଂ ଉପରୁ ଫଟୋ ଉତ୍ତୋଳନ କରି ଦେଖିବା କିପରି ଦେଖାଯାଉଛି।
ତେବେ ଏହି ବଲ୍ଟିର ବିଭିନ୍ନ ପାର୍ଶ୍ୱରୁ ଯେଉଁ ସବୁ ଫଟୋଚିତ୍ର ଉତ୍ତୋଳନ କରାଯାଇଛି, ଚାଲ ସେସବୁକୁ ଦେଖି ଆମେ କାଗଜ ପୃଷ୍ଠ ଉପରେ ଅଙ୍କନ କରିବା। ଦେଖ ପିଲାମାନେ, ଉପରୁ ଯେଉଁ ଫଟୋଚିତ୍ରଟି ଉତ୍ତୋଳନ କରାଯାଇଛି ତାହାର ଆକୃତି ଗୋଟିଏ ବୃତ୍ତ ଭଳି ଦେଖାଯାଉଛି, ନୁହଁ କି? ସେହିପରି ସାମ୍ନା ପଟରୁ ଯେଉଁ ଫଟୋଚିତ୍ରଟି ଉତ୍ତୋଳନ କରାଯାଇଛି ତାହା ମଧ୍ୟ ଗୋଟିଏ ବୃତ୍ତ ଆକାର ହେବ। ସେହିପରି ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱର ଫଟୋଚିତ୍ରକୁ ଲକ୍ଷ୍ୟ କର, ତାହା ମଧ୍ୟ ଗୋଟିଏ ବୃତ୍ତ ପରି ମନେ ହେଉଛି ନା? ତେଣୁ ବାସ୍ତବ ଚିତ୍ରଠାରୁ ଏହିସବୁ ଚିତ୍ର ଗୁଡ଼ିକ ଅଲଗା ଜଣାପଡ଼ୁଛି।